ମୁଣ୍ଡରୁ ଭାବିଥିବା ମଣିଷ ସବୁବେଳେ ଭଲ ହୃଦୟ ଥିବା ମଣିଷକୁ ଠକି ଦେଇଥାନ୍ତି। କିଛି ଝିଅ ମହଲ ଚାହାନ୍ତି ନାହିଁ, ତାଙ୍କ ପାଇଁ ତ ନିଜ ପ୍ରେମୀର କାନ୍ଧ ହିଁ ଯଥେଷ୍ଟ। ଛୋଟ କଥାରେ କିପରି ଚୁପ୍ ରହିବାକୁ ହୁଏ ଆଗରୁ ଜାଣିଥିଲି, କିନ୍ତୁ ବଡ଼ ଆଘାତ ପାଇଲା ପରେ ବି କିପରି ଚୁପ୍ ରହିବାକୁ ହୁଏ ତୋଠାରୁ ଶିଖିଗଲି। ତୁମେ ଯେବେ ସମୟ ଚାହିଁଲ, ମୁଁ ସମୟ ନଷ୍ଟ କରିବାକୁ ଚାଲିଗଲି। ଯେବେ ତୁମେ ଖୋଜିଲ, ମୁଁ ଜରୁରୀ କାମକୁ ବି ଭୁଲିଗଲି। ହେଲେ ମୁଁ ଯେବେ ତୁମଠାରୁ ପ୍ରେମ ଚାହିଁଲି, କାନ୍ଦିବା ପାଇଁ ଏକୁଟିଆ ରହିଗଲି। କଳିଯୁଗର ଏକ ଅଜବ ଦୃଶ୍ୟ, ବୁଢ଼ୀ ମା ପାଇଁ ଘରେ ଜାଗା ନାହିଁ, କିନ୍ତୁ ପୋଷା କୁକୁର ପାଇଁ ସ୍ୱତନ୍ତ୍ର ରୁମ୍ ଅଛି। ଜୀବନ ଆଉ ଆମେ ଯାହାକୁ ନିଜ ଜୀବନ ଭାବିଥାଉ, ଏ ଦୁହେଁ କେହି ଚିରସ୍ଥାୟୀ ନୁହନ୍ତି, କେଉଁ ମୁହୂର୍ତ୍ତରେ ଛାଡ଼ି ଦେଇପାରନ୍ତି। ତୁମେ ନିଜେ କୁହ, କେମିତି ନିଜକୁ ଅଟକେଇବି ତୁମକୁ ପ୍ରେମ ନ କରିବା ପାଇଁ? ଜାଣିଛି ତୁମେ ମୋ ଭାଗ୍ୟରେ ନାହଁ, ହେଲେ ମୋ ହୃଦୟରେ ତ ଅଛ ନା। ତୁ ଆସିଲୁ, ବହୁତ ସାରା ସ୍ୱପ୍ନ ଆସିଲା, ତୁ ଠକି ଚାଲିଗଲୁ। ତୋ ଅଭ୍ୟାସ ମୋତେ ଏମିତି ଲଗେଇଲୁ, ଆଜି ମୁଁ ଚାହିଁକି ବି ଶାନ୍ତିରେ ଶୋଇପାରୁନି। ଯେଉଁଠି ମନ ଭରିଯାଏ ନା, ସେଠି କଥା ନ ହେବା ପାଇଁ ବାହାନା ବି ମିଳିଯାଏ। ତୋ ସହ ପ୍ରେମ ହେଉ କି ଝଗଡ଼ା ହେଉ, କିଛି ଅସୁବିଧା ନାହିଁ, ବାସ୍ ତୋ ସହ ମୋର ସମୟଟା କଟିଯାଉ। ସବୁବେଳେ ଗୋଟିଏ ଭୁଲ ହୋଇଥାଏ, ଆମକୁ ସତରେ ଭଲ ପାଉଥିବା ମଣିଷ ଆଉ ଭଲ ପାଇବାର ଅଭିନୟ କରୁଥିବା ମଣିଷକୁ ଚିହ୍ନିବାର ଭୁଲ। ଜୀବନରେ ଆସ୍ତିକ ରୁହ କି ନାସ୍ତିକ ରୁହ, କିନ୍ତୁ ବାସ୍ତବିକ ରୁହ। ନିଜ ଦୁଃଖ ପାଇଁ ଭଗବାନଙ୍କୁ କେବେ ଦୋଷ ଦିଅନ୍ତୁ ନାହିଁ, କାହିଁକି ନା ଅତି କଷ୍ଟିଆ ଚରିତ୍ର ସବୁବେଳେ ଭଲ ଅଭିନେତାକୁ ହିଁ ମିଳିଥାଏ। ମଣିଷ ସେତେବେଳେ ଖରାପ ହେବା ପାଇଁ ବାଧ୍ୟ ହୋଇଯାଏ, ଯେତେବେଳେ ତାର ଭଲ ଗୁଣର ସମସ୍ତେ ଫାଇଦା ଉଠାନ୍ତି। କାହା ସହ କଥା ହେବାର ଅଭ୍ୟାସ କର ନାହିଁ। ଯେବେ କେହି ଠକି ଦେଇ କଥା ହେବା ବନ୍ଦ କରିଦେବ ନା, ସେହି ଅଭ୍ୟାସ ଭାରି କଷ୍ଟ ଦେବ। କାହାକୁ ଚାହିଁବା ଆକର୍ଷଣ ହୋଇପାରେ, କିନ୍ତୁ କାହା ବାଟକୁ ସବୁବେଳେ ଚାହିଁକି ରହିବା ନିଶ୍ଚୟ ପ୍ରେମ ହିଁ ହୋଇଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟରେ କିଛି ନା କିଛି ଲେଖନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।